ଭଲ ପଦକ୍ଷେପ, କାରଣ ନର୍ମାଲ ସାନିଟାଇଜ୍ ହେଲେ ଆମେ ଖାଲି ହାତ ଫାତକୁ ସାନିଟାଇଜ୍ କରିଦିଅନ୍ତି, ଇଏ ହୋଲ୍ ବଡି ସାନିଟାଇଜ୍ ହେଉଛି। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଭଳି ଯଦି ଓଡ଼ିଶାର ପ୍ରତ୍ୟେକ ମେଡ଼ିକାଲ, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ଯେଉଁ କୋଭିଡ଼ ସେଣ୍ଟର ହେଇଛି, TMC centre, ସେଇ ସେଣ୍ଟରରେ ଯଦି ଲାଗନ୍ତା, ମୁଁ ଭାବୁଛି ପ୍ରାୟ ଭଲ ପଦକ୍ଷେପ ନିଆଯାଆନ୍ତା ଏବଂ ଗୋଟେ ଭଲ କାର୍ଯ୍ୟ ବୋଲି ଜଣାନ୍ତା। ହଁ, ମୁଁ ସେ ବାଇକ୍ ମେକାନିକ୍ ଯିଏ ବନେଇଛନ୍ତି, କାଳିଆ ଲେଖାଯାଇଛି, କ୍ରିଷ୍ଣା ଅଟୋମୋବାଇଲ୍ସ, ତାଙ୍କୁ ଅଶେଷ ଧନ୍ୟବାଦ। ତାଙ୍କ ଭିତରେ ସେ ଯେଉଁ ମେକାନିକ୍ ଷ୍ଟୁଡେଣ୍ଟ ନିଶ୍ଚିତ ଥିବେ, କାରଣ ଇଏ ଯେଉଁ ମେକାନିକ୍ ଏ ଜିନିଷଟା ତିଆରି କରିଛନ୍ତି, ଗୋଟେ ଏହା ସମୟ ଉପଯୋଗୀ ପଦକ୍ଷେପ।
ମୁଁ ଜଣେ ବାଇକ୍ ମେକାନିକ୍, କ୍ରିଷ୍ଣା ଅଟୋ ପାର୍ଟସ୍ ବାସ୍ତବରେ ମୁଁ କାମ କରୁଛି। ଏଇ ଯେଉଁ ଅଟୋ ସାନିଟାଇଜର ମୁଁ ତିଆରି କରୁଛି, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି, ତାଙ୍କ କଥାବାର୍ତ୍ତା ଶୁଣିକି ମୁଁ ଯେହେତୁ ଗୋଟେ ଭାରତର ନାଗରିକ, ତେଣୁ ମୁଁ ନିଜେ ଭାବିଲି, ଯେହେତୁ ମୁଁ ଗୋଟେ ମଟର ମେକାନିକ୍, ତେଣୁ ଭାରତରେ କିଛି ଗୋଟେ କରିବାର ଅଛି ସମସ୍ତଙ୍କ ପାଇଁ। ସେଇଥିପାଇଁ ଏଇ ଯେଉଁ ଅଟୋ ସାନିଟାଇଜର ଯେଉଁ ମୁଁ ତିଆରି କଲି, ଇଏ ସମ୍ପୂର୍ଣ୍ଣ ଘରୋଇ ଜିନିଷ ଆଉ ବାଇକ୍ ଜିନିଷରେ ଏରୁ ମୁଁ ତିଆରି କରିଛି। ଏ ଜିନିଷ ଜନକଲ୍ୟାଣ କାମରେ ଲଗାଯିବା ପାଇଁ ମୁଁ ଗୋଟେ ତିଆରି କରିଥିଲି। ଫାଷ୍ଟ ମୁଁ ନିଜେ ହେଲି, ତାପରେ ଆମ ଗାଁ ଲୋକ ସବୁ ହେଲେ। ତାପରେ ମୁଁ ଭାବିଲି ଏଇଟା ଯଦି ଗାଁରେ ରଖାଯାଏ 10-20 ଜଣ ହେବେ। ତେଣୁ ମୁଁ ଭାବିଲି ଏଇଟା ଯଦି ମେଡ଼ିକାଲକୁ ମୁଁ ଦାନ କରିଦିଏ, ବହୁତ ଗରିବ ଲୋକ ଆସୁଛନ୍ତି, ଭଲ ଯେଉଁମାନଙ୍କ ପାଖରେ ସାନିଟାଇଜର ହାତ ହ୍ୟାଣ୍ଡ ୱାଶ୍ କରିପାରୁନାହାନ୍ତି, ସେମାନେ ଏ ସାନିଟାଇଜରକୁ ବ୍ୟବହାର କଲେ ନିଜେ ଜୀବାଣୁମୁକ୍ତ ହେବେ। ମୁଁ ଭାବିଲି ଯେହେତୁ ମୁଁ ଗୋଟେ ଭାରତର ନାଗରିକ, ତେଣୁ ଯୋଦ୍ଧା ହିସାବରେ ମୁଁ ଗୋଟେ ଅସ୍ତ୍ର ଭାବରେ ଏଇଟା ତିଆରି କରୁଛି।
ପେସେଣ୍ଟ ନେଇକି ଆସିଥିଲି। ପେସେଣ୍ଟ ଆସିଲା ପରେ ଦେଖିଲି ମେଡ଼ିକାଲ, ଭାବିଲି ଯେ ମେଡ଼ିକାଲ ତରଫରୁ ଜଣେ ହୋଲ୍ ବଡି ସାନିଟାଇଜିଂ କରିବା ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ପରେ ଶୁଣିଲି ଯେ ଜଣେ ମୋଟର ମେକାନିକ୍ ଭାଇ ତାଙ୍କ ନିଜସ୍ୱ ଖର୍ଚ୍ଚ, ନିଜସ୍ୱ ସାଧନା ବଳରେ ମେକାନିକର ଯେତିକି ପଇସା ଅର୍ଜନ କରିଥିଲେ, ସ୍ୱ ଅର୍ଜିତ ଧନରେ ଯେଉଁ ଗୋଟେ ସାନିଟାଇଜିଂ ବ୍ୟବସ୍ଥା କରିଛନ୍ତି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ପରିଶେଷରେ ଯଦି ସେଇଭଳି ଯୁବ ଭାଇକୁ, ମେକାନିକ ଭାଇକୁ ଯଦି ସରକାର ତରଫରୁ, ରାଜ୍ୟ ସରକାର ତରଫରୁ ହେଉ ବା କେନ୍ଦ୍ର ସରକାର ତରଫରୁ ହେଉ, ଯଦି ପ୍ରୋତ୍ସାହିତ ରାଶି କିଛି, ପ୍ରୋତ୍ସାହନ ରାଶି କିଛି ଦିଆଯାଏ, ତାଙ୍କର ଯେଉଁ ଭାବନା ଅଛି ବା ଯେଉଁ ଜ୍ଞାନ ଅଛି, ସେ ଜ୍ଞାନର ପରିସର ବ୍ୟାପକ ହୋଇପାରନ୍ତା। ଆଉ ଇଏ ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାଧାରଣ ଲୋକ ଏଥିରେ ବେନିଫିଟ୍ ହେଉଛନ୍ତି ଯେଉଁ।